ଜନ ଶିକ୍ଷଣ ସଂସ୍ଥାନ କୋରାପୁଟ ଦ୍ୱାରା ତାଲିମ କେନ୍ଦ୍ର ଉଦ୍ଘାଟନ। ସେମିଳିଗୁଡ଼ା ଜନ ଶିକ୍ଷଣ ସଂସ୍ଥାନ ତାଲିମ କେନ୍ଦ୍ରଠାରେ ଆସିଷ୍ଟାଣ୍ଟ ଡ୍ରେସ୍ ମେକର ହ୍ୟାଣ୍ଡ ଏମ୍ବ୍ରଏଡରିଂ ତାଲିମ ଉଦ୍ଘାଟନ ହୋଇଥିବା ବେଳେ ମାତାଲପୁରଠାରେ କମ୍ପ୍ୟୁଟର ଟ୍ରେନିଂ ମଧ୍ୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ ରଘୁରାମ ପଟେଲ, ସୁନାବେଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀ ରାଜେନ୍ଦ୍ର ପାତ୍ର, ସେମିଳିଗୁଡ଼ା କାଉନସିଲର, ସିଡିପିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜନ ଶିକ୍ଷଣ ସଂସ୍ଥାନ କୋରାପୁଟର ନିର୍ଦ୍ଦେଶିକା ଡକ୍ଟର ରାଇଚେଲ ରାଇକୁମାରୀ ସଭା ପରିଚାଳନା କରିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସିଷ୍ଟାଣ୍ଟ ଡ୍ରେସ୍ ମେକରରେ ଦୁଇ ବ୍ୟାଚ୍ରେ 40 ଜଣ କିଶୋରୀ ତାଲିମ ନେଇପାରିବେ। ହ୍ୟାଣ୍ଡ ଏମ୍ବ୍ରଏଡରିଂରେ 20 ଜଣ କିଶୋରୀ ଏବଂ କମ୍ପ୍ୟୁଟର ଶିକ୍ଷାରେ 20 ଜଣ କିଶୋରୀ ତାଲିମ ବ୍ୟବସ୍ଥା କରାଯାଇଛି। ପରିଶେଷରେ ପୂର୍ବତନ ତାଲିମପ୍ରାପ୍ତ କିଶୋରୀମାନଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ଜନ ଶିକ୍ଷଣ ସଂସ୍ଥାନ କୋରାପୁଟର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ରୋଜାଲିନ ବାଘ ଧନ୍ୟବାଦ ଅର୍ପଣ କରିଥିଲେ।